ଜୟ ଜଗନ୍ନାଥ, ଜୟ ହୋ। ବିଜୟ ପଥରେ ମୁଁ ଏନ୍ଆର୍ଜି। ଆଜି ଆମେ ଗୋଟିଏ ଏମିତି ବିଷୟ ଉପରେ କଥା ହେବା, ଯାହା ଆମ ସମସ୍ତଙ୍କ ଭାବନା, ବିଶ୍ୱାସ ଓ ଜୀବନ ସହିତ ଜଡ଼ିତ। ଯୁଦ୍ଧ, ମିଡ଼ିଆ ଓ ଗୁଜବ। ଏହା କିପରି ଆମ ସାଧାରଣ ନାଗରିକଙ୍କ ମନରେ ଭୟ, ଅନିଶ୍ଚିତତା ଓ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଆମେ ଆଲୋଚନା କରିବା, ତାହା ହେଉଛି ଆପଣ କେମିତି ଗୁଜବର ଜାଲରୁ ନିଜକୁ ମୁକ୍ତ ରଖି ସଠିକ ତଥ୍ୟ ବାଛିପାରିବେ। ଯୁଦ୍ଧ। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଏବେ ବିରାମ ଲାଗିଛି। ଭାରତର କଡ଼ା ଜବାବ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇଛି। ତେବେ ସୀମାରେ ବିରାମ ଲାଗିଥିବା ଏହି ଯୁଦ୍ଧ କିନ୍ତୁ ଏବେ ବି ଆମ ମନରେ ଜାରି ରହିଛି। କାରଣ ଯୁଦ୍ଧ କେବଳ ସୀମାରେ ଲଢ଼ାଯାଏ ନାହିଁ, ଏହା ଆମ ମନ ଓ ଘର ଭିତରେ ମଧ୍ୟ ପଶି ଆସିଥାଏ, ଖବରକାଗଜ ମାଧ୍ୟମରେ, ଟିଭି ଚ୍ୟାନେଲ ମାଧ୍ୟମରେ ବା ସୋସିଆଲ ମିଡିଆ ମାଧ୍ୟମରେ। ମିଡିଆ ଆମକୁ ତଥ୍ୟ ଦିଏ, କିନ୍ତୁ କେତେବେଳେ ଏହା ଗୁଜବରେ ବି ଭରିଯାଏ। ଏକ ଛୋଟ ଖବର ଯଦି ଅତିରଞ୍ଜିତ ହୁଏ, ତେବେ ଏହା ଆମ ମନରେ ଆତଙ୍କ ସୃଷ୍ଟି କରିପାରେ। ଯେମିତି ଉଦାହରଣରେ ଦେଖିଲେ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଣପରୀକ୍ଷିତ ଖବର ଆମକୁ ବିଶ୍ୱାସ କରାଇପାରେ ଯେ ଆମ ସହର ବା ଆମ ଗାଁ ଅସୁରକ୍ଷିତ। କିନ୍ତୁ ଏହା କ'ଣ ସତ? ଗୁଜବ ଏକ ମହାମାରୀ ପରି ବ୍ୟାପିଥାଏ। ଏହା ଆମ ମନରେ ଭୟ ଓ ଅବିଶ୍ୱାସ ସୃଷ୍ଟି କରେ। ଯୁଦ୍ଧ ସମୟରେ ଏହା ଆହୁରି ବଢ଼ିଯାଏ, ଯେତେବେଳେ ଲୋକମାନେ ନିଜର ଓ ନିଜ ପରିବାରର ସୁରକ୍ଷାକୁ ନେଇ ଚିନ୍ତିତ ଥାଆନ୍ତି। ମିଡିଆର ଦାୟିତ୍ୱ ହେଉଛି ସତ୍ୟକୁ ପରିବେଷଣ କରିବା। କିନ୍ତୁ କେତେବେଳେ ଆଗୁଆ ଖବର ପରିବେଷଣ ଦୌଡ଼ରେ ସତ ହଜିଯାଏ। ଏହାର ପ୍ରଭାବ ଆମ ଜୀବନ ଉପରେ କ'ଣ ହୁଏ? ଆମେ ଅନାବଶ୍ୟକ ଭୟରେ ବଞ୍ଚିବାକୁ ଲାଗୁ। ଆମର ଦୈନନ୍ଦିନ ଜୀବନ ବାଧାପ୍ରାପ୍ତ ହୁଏ। ଆମେ ପରସ୍ପର ପ୍ରତି ଅବିଶ୍ୱାସ କରିବାକୁ ଆରମ୍ଭ କରୁ। ତେବେ ଆମେ କହୁନୁ କି ସବୁ ଗଣମାଧ୍ୟମ ଏପରି କରନ୍ତି କି ସବୁ ଖବର ଗୁଜବ। ତେବେ ଆପଣ ଏହି ଗୁଜବରୁ ମୁକ୍ତି ପାଇପାରିବେ। ଆପଣଙ୍କ ହାତରେ ଅଛି ସତକୁ ବାଛିବାର ଶକ୍ତି। କେମିତି? ଆସନ୍ତୁ ଜାଣିବା। ତଥ୍ୟ ଯାଞ୍ଚ କରିବା। କୌଣସି ଖବର ଶୁଣି ତୁରନ୍ତ ବିଶ୍ୱାସ କରିବା ନାହିଁ। ଏହା କେଉଁ ଉତ୍ସରୁ ଆସୁଛି ତାହା ଜାଣିବା ଏବଂ ଏହା କ'ଣ ବିଶ୍ୱସନୀୟ କି ତାହା ମଧ୍ୟ ଜାଣିବା। ଅନ୍ୟ ଖବର ଚ୍ୟାନେଲ ବା ସାଇଟ୍ରେ ଏହା ସମ୍ବନ୍ଧରେ କ'ଣ କୁହାଯାଇଛି। ଗୁଜବକୁ ବନ୍ଦ କରିବା। ଅଣପରୀକ୍ଷିତ ଖବରକୁ ସୋସିଆଲ ମିଡିଆରେ ସେୟାର କରିବା ନାହିଁ। କାହିଁକି ନା ଆପଣ ଜାଣିଛନ୍ତି କି ଆପଣଙ୍କ ଏକ ସେୟାର ହଜାରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିପାରେ। ଶାନ୍ତ ରୁହନ୍ତୁ। ଯୁଦ୍ଧ ବା ସଙ୍କଟ ସମୟରେ ମନକୁ ଶାନ୍ତ ରଖି ନିଜ କାମ ଜାରି ରଖନ୍ତୁ। ଆତଙ୍କ ଆପଣଙ୍କୁ ଦୁର୍ବଳ କରେ, କିନ୍ତୁ ଧୈର୍ଯ୍ୟ ଆପଣଙ୍କୁ ଶକ୍ତି ଦିଏ। ବିଶ୍ୱାସନୀୟ ଉତ୍ସ ଉପରେ ନିର୍ଭର କରନ୍ତୁ। ସରକାରୀ ଘୋଷଣା, ଆନ୍ତର୍ଜାତୀୟ ସଂସ୍ଥା ଓ ପ୍ରତିଷ୍ଠିତ ଖବର ଏଜେନ୍ସିଙ୍କ ଉପରେ ଭରସା କରନ୍ତୁ। ଆପଣ ଜଣେ ସାଧାରଣ ନାଗରିକ ହୋଇପାରନ୍ତି, କିନ୍ତୁ ଆପଣଙ୍କ ହାତରେ ଅଛି ଅସାଧାରଣ ଶକ୍ତି। ସତ୍ୟକୁ ବାଛିବାର ଶକ୍ତି, ଗୁଜବକୁ ରୋକିବାର ଶକ୍ତି ଓ ନିଜ ସମାଜକୁ ଏକଜୁଟ ରଖିବାର ଶକ୍ତି। ଆଜି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଖବର ଶୁଣନ୍ତୁ, କିନ୍ତୁ ତାର ସତ୍ୟତା ଯାଞ୍ଚ କରନ୍ତୁ। ଆତଙ୍କିତ ହୁଅନ୍ତୁ ନାହିଁ, ବରଂ ସଚେତନ ହୁଅନ୍ତୁ। ଆମେ ଏକାଠି ମିଳିମିଶି ଗୁଜବର ଅନ୍ଧକାରକୁ ଦୂର କରି ସତ୍ୟର ଆଲୋକ ଫେରାଇ ଆଣିପାରିବା। ଆପଣଙ୍କ ସହଯୋଗ ବିନା ଏହା ସମ୍ଭବ ନୁହେଁ। ଆଜି ପ୍ରତିଜ୍ଞା କରନ୍ତୁ, ଆମେ ସତକୁ ବାଛିବା, ଶାନ୍ତିକୁ ବାଛିବା। ଆମ ସହ ରହିଥିବା ପାଇଁ ଧନ୍ୟବାଦ। ଆଗକୁ ଆମେ ଆପଣଙ୍କ ପାଇଁ ଆଣିବୁ ଅଧିକ ସଠିକ ଓ ବିଶ୍ୱସନୀୟ ଖବର। ନମସ୍କାର। ସତ୍ୟ ବାଛନ୍ତୁ, ଶାନ୍ତି ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ହୋ।